ଭାବରେ ବଡ଼ ଦାଣ୍ଡ ଆଜି ଲୋକାରଣ୍ୟ। ତିନି ରଥ ସୁନ୍ଦର ଭାବରେ ଆଜି ମହାପ୍ରଭୁ ମାନଙ୍କୁ ଧାରଣ କରି ଗର୍ବିତ। ଏ ରଥ ଆଜି କ'ଣ କହୁଛି ନା, ରଥ ବୋଲେ ଦେବ আমি, ପଥ ବୋଲେ আমি, ମୂର୍ତ୍ତି କହେ ଦେବ আমি, ହସାଏ ଅନ୍ତର୍ଯାମୀ। ମହାପ୍ରଭୁ ଯିଏ ଅନ୍ତର୍ଯାମୀ, ଯିଏ ଭୁବନର ପାଳକ, ସେ ଆଜି ସୁନ୍ଦର ଭାବରେ ରଥାରୂଢ଼ ହୋଇ ହସୁଛନ୍ତି। କେମିତି ଦିଶୁଛନ୍ତି? ବ୍ରାହ୍ମଣ ବୋଲନ୍ତି ସେ ତ ଜାହ୍ନବୀ ଯମୁନା, ମାଳାକରଙ୍କ ପାଇଁକି ଫୁଲର ଜୋଛନା, ନାରୀମାନଙ୍କ ପାଇଁକି ପ୍ରେମ ସୁଧା ନିଧି, ଭକ୍ତଙ୍କର ପାଇଁ ସେ ତ କୃପାର ବାରିଧି। କୃପାର ବାରିଧି ହୋଇ ମହାପ୍ରଭୁ ଆଜି ରତ୍ନ ସିଂହାସନକୁ ଛାଡ଼ି ଆସି ବସିଛନ୍ତି ନନ୍ଦିଘୋଷ ରଥରେ। କହୁଥିଲି ଆପଣମାନଙ୍କୁ ବଳି ରାଜାର କଥା। ସେଦିନ ବଳି ରାଜାର ଦ୍ୱାର ଦେଶରେ ଭବତ ଭିକ୍ଷାಂ ଦେଇ ଯେତେବେଳେ ବାମନ ଭଗବାନ ମାଗିଲେ, ବଳି କହିଲା ମୁଁ ଦେବି। ଶୁକ୍ର କହିଲେ ନା ଦେ ନା। ଶୁକ୍ରଙ୍କର ଆଖି ଚକ୍ଷୁ ଫୁଟାଗଲା, ବଳି ଦାନ ଦେଲେ, ବଳିଙ୍କ ପାଇଁ ଯୁଦ୍ଧ କରାଗଲା। ତିନି ଦେବତା ଆସି, ତିନି ଜଣ ଆସି ବଳିଙ୍କ ପାଇଁ ଦେବତାମାନେ ବନ୍ଦୀ କଲେ। ଗରୁଡ଼ କପି କହି ବଳି ବନ୍ଦୀ ହେଲେ। ବଳିଙ୍କ ପାଇଁ ଓକିଲାତି କରିବାକୁ ଆସିଲେ ତିନି ଜଣ, ବ୍ରହ୍ମା ନିଜେ, ନାରଦ ଏବଂ ପ୍ରହ୍ଲାଦ। ନା, ଭଗବାନ ଯିଏ ଦାନ ଦିଏ ତାକୁ ଦଣ୍ଡ ଦିଆଯାଏ ନା। ମହାପ୍ରଭୁ ଏଠି କଟାଳ କରୁଛନ୍ତି, ବଳି ତୋର ତିନି ପାଦ ଭୂମି ଅଛି। ଭକ୍ତର କଟାଳ ଦେଖନ୍ତୁ, ପ୍ରଭୁ ତୋର ଯଦି ତିନି ପାଦ ଭୂମି ଅଛି, ଆହା କେଡ଼େ ସୁନ୍ଦର ଭାବେ ଦୃଶ୍ୟମାନ ହେଉଛି ଦୁଇଟି ଶୁଆ। ଜୀବ ପରମର ପ୍ରତୀକ ଏ ଶୁଆ ଦୁଇଟି, ଜୀବ ଏବଂ ପରମ। ପରମ ଦେଖୁଥାଏ, ଜୀବ ଭୁଞ୍ଜୁଥାଏ। ଦ୍ୱାସୁପର୍ଣ୍ଣା ସଜୁଜା ସଖାୟା, ଗଛ ଉପରେ ଦୁଇଟି ଶୁଆ ବସିଛନ୍ତି। ଇଏ ହିଁ ହେଉଛି ତତ୍ତ୍ୱ, ଜୀବନର ତତ୍ତ୍ୱ। ବଳି ସେଦିନ କହିଲା, ମହାପ୍ରଭୁ ଆପଣଙ୍କର ଯଦି ପାଦ ଅଛି, ମୋର ଭୂମି ମଧ୍ୟ ଅଛି। ଭଗବାନ ପାଦରେ ବଳିକି ଚାପିଦେଲେ ଏବଂ ବଳି ପାଖରେ ପରାସ୍ତ ହୋଇଗଲେ। କହିଲେ, ବଳି, ତୋ ପରି ଭକ୍ତକୁ ମୁଁ ଆଜି ଦଣ୍ଡ ଦେଉଛି ସିନା, ତତେ କିନ୍ତୁ ମାରିବା ମରିବାକୁ ଦେବିନି, ତୁ ଚିରଞ୍ଜୀବୀ ହୋଇ ରହିବୁ। ସପ୍ତ ଚିରଞ୍ଜୀବୀ ମଧ୍ୟରେ ବଳି ସ୍ଥାନ ଗ୍ରହଣ କଲା। ବଳି ପାଇଁ ଭଗବାନ ଆଉ ଏକ ପୁର ନିର୍ମାଣ କଲେ। ସେ ପୁରର ନାମ ହେଲା ସୁତଳ। ଆହା, ଦେଖୁଛନ୍ତି ଭଗବାନଙ୍କୁ ଅପେକ୍ଷାରତ ହୋଇ ରହିଛନ୍ତି ଭକ୍ତମାନେ। ଏ ଭକ୍ତ କେତେବେଳେ ଭଗବାନଙ୍କୁ ଅପେକ୍ଷା କରନ୍ତି? ଯେତେବେଳେ ପ୍ରାଣର ସ୍ପନ୍ଦନ ବଢ଼ି ବଢ଼ି ଯାଏ, ଚକ୍ଷୁର ଲୋତକ ବହି ବହି ବଢ଼ି ବହି ବହି ଯାଏ, ଯେତେବେଳେ ଆତ୍ମା ନିଜର ଜୀବନ ସର୍ବସ୍ୱକୁ ଧାରଣ କରିବା ପାଇଁ, ଜୀବନ ସର୍ବସ୍ୱକୁ ଦେଖିବା ପାଇଁ, ଜୀବନର ଆପଣାର ଜନକୁ ଦେଖିବା ପାଇଁ ଆକୁଳ ନୟନରେ ବିକଳ ବଦନରେ ଅପେକ୍ଷା କରିଥାଏ, ସେତେବେଳେ ଆହୁରି ତୃଷ୍ଣା ବଢ଼ିଯାଏ। ଏ ତୃଷ୍ଣା ଅବଧାରିତ ତୃଷ୍ଣା, ଏ ତୃଷ୍ଣା ମାନବୀୟ ତୃଷ୍ଣା ନୁହେଁ, ଏ ତୃଷ୍ଣା ହେଉଛି ଅମୃତମୟ ତୃଷ୍ଣା। ଦେଖୁଛନ୍ତି ଆପଣ ବଡ଼ ଦାଣ୍ଡକୁ ଭକ୍ତମାନଙ୍କର ଗହଣୀ। ଭକ୍ତମାନେ ଯେତେ କାମ ଥିଲେ ମଧ୍ୟ ଏ ରଥଯାତ୍ରା ଦେଖିବାକୁ ଆସିଛନ୍ତି। କାହିଁକି ନା ଏ ପ୍ରଭୁ ଯଦି ଟିକିଏ ଆଡ଼ ଆଖିର ନେଇଦିଏ, ସବୁକିଛି ଦୋଷ କଟି ଯାଇଥାଏ, ଦୁଃଖ କଟି ଯାଇଥାଏ। ଜଣେ ନେତ୍ରହୀନ ବ୍ୟକ୍ତିଟିଏ ଆସିଛି, ତାକୁ ପଚରାଗଲା, ତୋର ତ ନେତ୍ର ନାହିଁ, ଦେଖିବୁ କେମିତି? ନା ମୁଁ ଦେଖିବା ପାଇଁ ଆସିନି। ନା କ'ଣ ପାଇଁ ଆସିଛୁ? ନା ମହାପ୍ରଭୁ ମୋତେ ଦେଖନ୍ତୁ। ମହାପ୍ରଭୁ ଯେତେବେଳେ ସମଦର୍ଶୀ ନୟନ ପକାଇ ଭକ୍ତଙ୍କୁ ଦେଖନ୍ତି, ସେତେବେଳେ ଭକ୍ତ କୃତାର୍ଥ ହୋଇଯାଏ। ବୋଧହୁଏ ବର୍ଷା ଟିକେ ଚିତା ଲାଗି ହେଉଛି। ଏ ଯେଉଁ ଚିତା ଆପଣମାନଙ୍କୁ କହି ରଖେ, ଦେବସ୍ନାନ ପୂର୍ଣ୍ଣମୀର ଅବଧି ମଧ୍ୟରେ ସୁବର୍ଣ୍ଣ ଚିତା ଯେଉଁ ମହାପ୍ରଭୁଙ୍କ ଦେହରେ ଲାଗି ହୋଇଥାଏ, ହୀରାର ଚିତା, ମା ସୁଭଦ୍ରାଙ୍କ ନିକଟରେ ମାଣିକ ଚିତ୍ରା, ମା ସୁଭଦ୍ରାଙ୍କ ମାଣିକ ଚିତା ଏବଂ ବଳରାମଙ୍କ ନୀଳ ଚିତା, ନୀଲମ ଚିତା, ତାହା ଖୋଲା ହୋଇଯାଇଥାଏ ଯେତେବେଳେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ଗଲା ପରେ ଯେତେବେଳେ ଅଣସର ପିଣ୍ଡିରେ ଅବସ୍ଥାପିତ ହୁଅନ୍ତି। ଚିତା ଓହ୍ଲେଇ ଗଲା ପରେ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଆରମ୍ଭ ହୁଏ। ଆପଣମାନଙ୍କୁ କହି ରଖେ, ମହାପ୍ରଭୁ ରୁକ୍ମିଣୀ ଏକାଦଶୀ ଦିନ, ବଡ଼ ଏକାଦଶୀ ଦିନ ବିବାହ କଲେ। ଚତୁର୍ଥୀ ହୋମ ସାରି ସ୍ନାନ କଲେ। ସ୍ନାନରେ ଅମୁହା କୂଅର ଜଳରେ ଗାଧୋଇବା ପରେ ଜଳ ହେଲା, ଜ୍ୱର ହେଲା। ତାପରେ 15 ଦିନ ଜ୍ୱରରେ ପଡ଼ିଲେ, 10 ମହୌଷଧି ଖାଇଲେ, 10 ମୂଳର ମହୌଷଧି ଫୁଲୁରି ତେଲ ଲାଗି ହେଲା, ମହାପ୍ରଭୁଙ୍କ ନବଯୌବନ ଦର୍ଶନ ହେଲା। ତାପରେ ମହାପ୍ରଭୁ ପତିତ ପାବନଙ୍କ ଉଦ୍ଦେଶ୍ୟରେ ପତିତ ପାବନକୁ ତାରଣ କରିବା ପାଇଁ ଏ ଯାତ୍ରା ଆରମ୍ଭ କଲେ, ଭୁବନ ବିଦିତ ଯାତ୍ରା। ଏ ମହାପ୍ରଭୁ ଏପରି ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆଜି କେବଳ ପତିତ ପାବନ ଯାତ୍ରା କରିବା ପାଇଁ ଆସିନାହାନ୍ତି ମହାପ୍ରଭୁ, ଚାରି ବର୍ଣ୍ଣରେ ଚଉବର୍ଗ ପ୍ରଦାନ କରି ଦେଖୁଛନ୍ତି ଆପଣ ଶ୍ରୀନୟର, ଶ୍ରୀନଅର। ଏ ନଅର ବହୁ ଇତିହାସର ମୁଖ ସାକ୍ଷୀ, ଜଗନ୍ନାଥ ସଂସ୍କୃତି।
ସହିତ ଏ ନଅର ଆତ୍ମୀୟତା ଅନେକ ଅନେକ ଅନେକ। ଆହା, କେଡ଼େ ସୁନ୍ଦର ଭାବେ ଦୃଶ୍ୟମାନ ହେଉଛି ନନ୍ଦିଘୋଷ, ପୀତ ଲୋହିତ, କୃଷ୍ଣ ଲୋହିତ, ନୀଳ ଲୋହିତ ତିନି ରଥ। ଏ ରଥମାନେ ପୁଣି ବିଚିତ୍ର ମୁଣ୍ଡଣୀ, 16 ଚକ, 14 ଚକ, 12 ଚକ, ଯିବ 42 ଚକ, ଆସିବ 42 ଚକ, 84 ଚକର ସମାହାର। ଏ ଶରୀର ହେଉଛି 84 ଆଙ୍ଗୁଳ। 84 ଆଙ୍ଗୁଳ ବୃନ୍ଦାବନକୁ ରମଣ କରିବା ପାଇଁ, ଗମନ କରିବା ପାଇଁ ଏ 84 ଚକର ଖର୍ଗର ନାଦ ପାପନାଶନ କରିବା ପାଇଁ ହିଁ ସମର୍ଥ। ଆପଣମାନେ ଦେଖୁଛନ୍ତି, ବଡ଼ ଦାଣ୍ଡକୁ ଶୋଭାବନ୍ତ କରି ତିନି ରଥ ସଗର୍ଭରେ ଶୋଭାବନ୍ତ ହୋଇ ଦୃଶ୍ୟମାନ ହେଉଛନ୍ତି। ଭଗବାନଙ୍କ ପାଇଁ ନୀତିକାନ୍ତି ହେବା ପାଇଁ ତୁଳସୀ ଆସୁଛି। ମହାପ୍ରଭୁଙ୍କ ସମସ୍ତ ଦ୍ରବ୍ୟ ମନ୍ଦିରରୁ ଆନିତ ହେଲାଣି। ଯାତ୍ରା କରିଲା ବେଳେ ଆମେ ଯେଉଁପରି ଭାବରେ ପ୍ରସ୍ତୁତି ପର୍ବ କରିଥାଉ, ମହାପ୍ରଭୁ ମଧ୍ୟ ଲୋକାଚାରର ଦେବତା ଭାବରେ ସେ ପ୍ରସ୍ତୁତି ପର୍ବ ମଧ୍ୟ ଚାଲିଛି। ଆହା, ବଡ଼ ଦାଣ୍ଡ ସୁବିସ୍ତୀର୍ଣ୍ଣ ଭାବରେ ଜନାକୀର୍ଣ୍ଣ ହୋଇସାରିଲାଣି। ଏ ଜନାକୀର୍ଣ୍ଣ, ଏଠି କେହି କାହାକୁ ଡାକି ନାହାନ୍ତି। ଉତ୍କଳର ନେତା ସ୍ୱୟଂ ନାରାୟଣ ସିଏ। ଉତ୍କଳେ ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ। ଆଜି ଓଡ଼ିଶାର ବଡ଼ ଠାକୁର, ଓଡ଼ିଶାର ସର୍ବବିଦିତ ନେତା ଯେଉଁ ରୋଡ ଶୋ କରୁଛନ୍ତି ଜଗନ୍ନାଥ ଆଜି ଭକ୍ତଙ୍କ ପାଇଁ, ଏଠି କେହି କାହାକୁ ଡାକି ନାହାନ୍ତି। ଏହାଠାରୁ ଅଧିକ ଜନସାଧାରଣ ଆସି ପହଞ୍ଚିଛନ୍ତି ଆପେ ଆପେ ଭଗବାନଙ୍କ ଡୋରିରେ ଆହୁତ ହୋଇ।